ମୟୁରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଗହଳି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ। ଶିମିଳିପାଳର ପିଠାବଟା ଫାଟକ, କାଳିଆଣୀ ଫାଟକରେ ପର୍ଯ୍ୟଟକ ପ୍ରବେଶ କରିବା ପରେ ଜୋରନ୍ଦା, ବରେହିପାଣି, ଉସ୍କି ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଚହଲାରେ ବିଭିନ୍ନ ପଶୁପକ୍ଷୀଙ୍କୁ ଅତି ନିକଟରୁ ଦେଖି ବେଶ୍ ଖୁସି ହେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ରହଣି, ଖାଦ୍ୟପେୟ ପାଇଁ ଶିମିଳିପାଳରେ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଦିବାସୀ ପ୍ରବଣ ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଲାଗିଛି ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି। କେମିତି ଲାଗୁଛି ଶୀତରେ ମଧ୍ୟ, ମାନେ ନୂଆ ବର୍ଷରେ ଆପଣ ଶିମିଳିପାଳ ଆସିଛନ୍ତି, କେତେ ଖୁସି ଲାଗୁଛି? କ'ଣ କ'ଣ ଦେଖିଲେ, କ'ଣ କ'ଣ ଏନ୍ଜୟ କଲେ?
ତ ପ୍ରଥମେ କୋରୋନା ମହାମାରୀର ଯେଉଁ ଲକଡାଉନ୍ ହେଇଥିଲା, ଲକଡାଉନ୍ ପରେ ନୂଆବର୍ଷ ଉପଲକ୍ଷେ ପ୍ରଥମ ଥର ପାଇଁ ଆମେ ଘରୁ ବାହାରକୁ ପାଦ କାଢ଼ିଲୁ। ଆଉ ପ୍ରଥମ ଜର୍ଣ୍ଣି ଥିଲା ଏଇ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଶିମିଳିପାଳକୁ। ଆଉ ଶିମିଳିପାଳ ଆସିବାରେ ମାନେ ବହୁତ ଖୁସି ଲାଗିଲା ଯେ ତାର ବ୍ୟବସ୍ଥା ଦେଖିକି ଲିମିଟେଡ଼ ଲୋକଙ୍କୁ ବି ଆଲାଉ କରାହେଉଛି କରୋନା କଟକଣା ଅନୁସାରେ। ଆଉ ପ୍ରଥମେ ଆମେ ଯଶୀପୁର ଗେଟ୍ରେ ଟିକେଟ୍ କରିକି ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଯାଇଥିଲୁ ପ୍ରଥମେ ଉସ୍କି ଜଳପ୍ରପାତ। ଉସ୍କି ଜଳପ୍ରପାତ ପରେ ଯାଇଥିଲୁ ଆମେ ବାଙ୍ଗିରିପୋଷି, ଆମର ଯେଉଁ ଜଳପ୍ରପାତ ଥିଲା, ସେ ବି ଆମର ଜାଣିଥିବେ ଯେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ରୂପେ ଜଣାଶୁଣା ହୋଇଥାଏ। ବହୁତ ବଢ଼ିଆ ଲାଗିଲା ସେ ଜଳପ୍ରପାତ। ତାପରେ ଆମେ ଆସିଥିଲୁ ଆମର ଚହଲାକୁ। ଚହଲାରେ ଦେଖିଥିଲୁ ଆମର ହରିଣମାନେ ଚରିବାର ଗୋଟେ ସୁମଧୁର ଦୃଶ୍ୟ, ଯେଉଁଟାକି ଆମକୁ ମନକୁ ବହୁତ ବିମୋହିତ କରିଥିଲା। ଆଉ ଆମର ସମସ୍ତ ମାନେ ଯେଉଁ ଅବସାଦ ଥିଲା, ଯେଉଁ ଲକଡାଉନର ଭିତର ଅବସାଦ, ତାକୁ ସବୁ ଦୂର କରିପାରିଥିଲା।
ବହୁତ ଏନ୍ଜୟ କରୁଛୁ। ମାନେ ଏବେ ପ୍ଲାନ୍ ଅଛି ଆକ୍ଚୁଆଲି କିଛି କ୍ୟାମ୍ପିଂ କରିବାର। ତଣ୍ଟି ଫଣ୍ଟି ବସିଗଲାଣି ତ କମ୍ଫର୍ଟେବୁଲ୍ ଲାଗୁନି ବି କହିବା ପାଇଁ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ ଆକ୍ଚୁଆଲି, ଭଲ ଲାଗୁଛି।
ଖାଇବା ବନ୍ଦୋବସ୍ତ ବି ଠିକ୍ ଅଛି। ତା ପାଇଁ ଆମେ 100 ଟଙ୍କାର ଗୋଟେ କୁପନ୍ କାଟିଥିଲୁ, ଆଉ ସେ କୁପନ୍ ଦ୍ୱାରା ଲଞ୍ଚ ବି ହେଇଥିଲା। ଲଞ୍ଚ ବି ଭଲସେ ହେଇଥିଲା ଆଉ ସବୁକିଛି ଠିକ୍ଠାକ୍ ଥିଲା। ଖାଇବା ବି ଠିକ୍ଠାକ୍ ହେଲା, ଏବେ ଠିକ୍ଠାକ୍ ଚାଲିଛି ବି। ବାସ୍ ଖାଲି ରାସ୍ତା ଟିକେ ଆଉ ଟିକେ ଉନ୍ନତି ହେଲେ ଆଉ ଟିକେ କମ୍ୟୁନିକେସନ୍ ଭଲ ହେବ।
ଶିମିଳିପାଳ ଟାଇଗର ରିଜର୍ଭ ଅଧିକାରୀମାନେ ଯେଉଁ କାମ କରୁଛନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ମେନ୍ କରି କରୋନା ପାଇଁ, ତ ସେମାନେ ଲିମିଟେଡ଼ ଛାଡ଼ୁଛନ୍ତି, ତ ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି, ତ ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ତ ସେମିତି ଆମେ ବହୁତ ଦିନ ପରେ ପ୍ଲାନ୍ କରିକି ଆସୁଥିଲୁ। ଆମେ ଭାବୁଥିଲୁ କି ହେବାର ନାହିଁ, ମାନେ ପରମିସନ୍ ଦେବେ ନାହିଁ, ବଟ୍ ପରମିସନ୍ ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ। ତ ତାପରେ ଆମେ ବୁଲିଲୁ ଏଠି ବରେହି ପାଣି ଜଳପ୍ରପାତ ବୁଲିଲୁ, ତାପରେ ଜୋରନ୍ଦା ବୁଲିଲୁ, ଏଠି ଆସିକି ଆମେ ଦେଖିଲୁ। ତ ଏଠି ଆମର କୋର୍ ସେକ୍ଟରରେ ଆମକୁ ହରିଣ ଦେଖିବାକୁ ସବୁ ମିଳିଲା, ତ ବହୁତ ଖୁସି ଲାଗୁଛି।
କିଛି ଅସୁବିଧା ହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। କୌଣସି ଗାଡ଼ି ଖରାପ ହେଲେ ମଧ୍ୟ ସେମାନଙ୍କୁ ରହିବା ପାଇଁ, ଗାଡ଼ି ଖରାପ ସଜାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। କହିପାରିବା ଶିମିଳିପାଳ ଅଧିକାରୀମାନେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆଉ ଏ ଶୀତ ଋତୁରେ ଶିମିଳିପାଳରେ ପର୍ଯ୍ୟଟକମାନେ ଆସି ଶିମିଳିପାଳର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।